ପର୍ଯ୍ୟନ୍ତ ଓଡ଼ିଶା ଭୂମିରେ ଭରି ରହିଛି ଅପାର ସମ୍ଭାବନା। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେହି ସମ୍ଭାବନା ସଫଳତାରେ ପରିଣତ ହେଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାକୁ ବାରମ୍ବାର ଆସି ଜନମାନସର ସ୍ୱପ୍ନକୁ ଶୁଣୁଛନ୍ତି ଓ ଓଡ଼ିଶାର ସ୍ୱପ୍ନ ପୂରଣ କରୁଛନ୍ତି। ସେ ବିଶ୍ୱାସ କରନ୍ତି, ଓଡ଼ିଶାର ବିକାଶରେ ହିଁ ସମ୍ଭବ ହେବ ନୂତନ ଭାରତର ନିର୍ମାଣ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶପଥ ଗ୍ରହଣ ସଭାରେ ସାମିଲ ହୋଇଥିଲେ, ଯାହା ଦର୍ଶାଇଥିଲା ମୋଦୀଜୀଙ୍କ ହୃଦୟରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ରହିଛି। ଲଞ୍ଚ ହେଲା ଓଡ଼ିଶାର ମହିଳାଙ୍କ ପାଇଁ ସର୍ବବୃହତ୍ ପ୍ରକଳ୍ପ ସୁଭଦ୍ରା ଯୋଜନା। ମହିଳା ସଶକ୍ତିକରଣ ଦିଗରେ ଲେଖା ହେଲା ନୂଆ ଇତିହାସ। ତା ସହ ମେଗା ଇନଫ୍ରା ପ୍ରକଳ୍ପ ମଧ୍ୟ ଆରମ୍ଭ ହେଲା। ମୋଦୀଜୀଙ୍କ ରୋଡ୍ ଶୋ, ସାର୍ବଜନୀନ ସଭା, ସମାବେଶ ଦର୍ଶାଇଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ପ୍ରତି ନିରନ୍ତର ଭଲପାଇବା। ଓଡ଼ିଶା ଆୟୋଜନ କଲା 18ତମ ପ୍ରବାସୀ ଭାରତୀୟ ଦିବସ। ସାରା ବିଶ୍ୱରେ ଶୁଭିଲା ଓଡ଼ିଆଙ୍କ ସ୍ୱର, ଓଡ଼ିଶା ହେଉଛି ବିଶ୍ୱର ଗୌରବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସାମିଲ ହେଲେ 5241 ଶିଳ୍ପପତି। ସ୍ୱାକ୍ଷର ହେଲା 145 ଏମ୍ଓୟୁ ଏବଂ ମିଳିଲା 12.89 ଲକ୍ଷ କୋଟି ନିବେଶର ପ୍ରତିଶ୍ରୁତି। ଓଡ଼ିଶାର ପ୍ରଗତି ଓ ସମୃଦ୍ଧି ସହ ସୃଷ୍ଟି ହେଲା ଲକ୍ଷାଧିକ ଚାକିରି ସମ୍ଭାବନା। 18,600 କୋଟିର 105 ପ୍ରକଳ୍ପର ଶୁଭାରମ୍ଭ ସହ ହେଲା ଶିଳାନ୍ୟାସ। ସଡ଼କ, ରେଳ, ବନ୍ଦର, ଉର୍ଜା ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ପାଇଁ ଖୋଲିଲା ବିକାଶର ନୂଆ ଦିଗ। ମୋଦୀଜୀଙ୍କର ଛଅ ଥର ଓଡ଼ିଶା ଆଗମନ କେବଳ ସଭା କି ସମାବେଶ ନଥିଲା, ପ୍ରତି ଆଗମନ ଥିଲା ସମୃଦ୍ଧ ଓଡ଼ିଶା ଦିଗକୁ ଆଉ ଏକ ଦୃଢ଼ ପଦକ୍ଷେପ। 27 ସେପ୍ଟେମ୍ବରରେ ମୋଦୀଜୀ ପୁଣି ଓଡ଼ିଶାକୁ ଆସୁଛନ୍ତି। ସେବା ପର୍ବରେ ସାମିଲ ହୋଇ ପୁଣି ସମୃଦ୍ଧ ଓଡ଼ିଶାର ସଂକଳ୍ପକୁ ଆଉ ଏକ ପାଦ ଆଗକୁ ନେଇଯିବେ। ଓଡ଼ିଶାର ଅଧିକାର, ସ୍ୱପ୍ନ ଯାହା ବର୍ଷ ବର୍ଷ ଧରି ଓଡ଼ିଶାକୁ ମିଳିନଥିଲା, ଏବେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ପ୍ରଧାନମନ୍ତ୍ରୀ ମୋଦୀଜୀଙ୍କ ପ୍ରଚେଷ୍ଟାରେ ସବୁ ବାସ୍ତବ ରୂପ ନେଉଛି।